ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ। ଏହା କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପବିତ୍ର ନୁହେଁ ଆଜ୍ଞା, ଏହା ଅନ୍ୟ ଦୃଷ୍ଟିକୋଣରୁ ମଧ୍ୟ ବେଶ ପବିତ୍ର ବୋଲି ଆପଣଙ୍କୁ ମାନିବାକୁ ପଡ଼ିବ। ଜାଣିଛନ୍ତି, ପବିତ୍ର ମହାପ୍ରସାଦ ଗୁଡ଼ିକ ଏହି ମାଟି କୁଡ଼ୁଆରେ ହିଁ ରନ୍ଧନ କରାଯାଇଥାଏ। ମାଟି କୁଡ଼ୁଆରେ ରନ୍ଧନ କରାଯାଉଥିବାରୁ ଏହା ସମ୍ପୂର୍ଣ୍ଣ ହାଇଜେନିକ୍ ବୋଲି ବିଜ୍ଞାନ କୁହେ। ଆଉ ଦ୍ୱିତୀୟତଃ ଏହା ଆଧ୍ୟାତ୍ମିକ ଓ ଭାକ୍ତିକ ଦୃଷ୍ଟିକୋଣରୁ ମଧ୍ୟ ଅତୀବ ପବିତ୍ର, କାରଣ ଏହି କୁଡ଼ିଆ ଗୁଡ଼ିକର ନାମକରଣ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ନାମ ସହ ସମ୍ପର୍କିତ, ଯେମିତିକି ଦାସିଆ, ବାଇହାଣ୍ଡି ଇତ୍ୟାଦି। ଅର୍ଥାତ୍ ମହାପ୍ରଭୁଙ୍କ ମହାପ୍ରସାଦର ଗାରିମା ଯେତେ ମହତ୍ତ୍ୱପୂର୍ଣ୍ଣ, ମହାପ୍ରସାଦର ଏହି କୁଡ଼ିଆ ଗୁଡ଼ିକ ମଧ୍ୟ ସେତିକି ପୂଜ୍ୟ ଓ ନମସ୍ୟ ଆମ ଓଡ଼ିଆମାନଙ୍କ ପାଇଁ।